ଆମେ ଗତକାଲି ପାଖରୁ ଗଣଧାରଣା ଆରମ୍ଭ କରିଛୁ। ଯେଉଁ ଶାହାବୁଦ୍ଦିନର ଗିରଫଦାରୀ ଉପରେ ଆମେ ଏଠି ଗଣଧାରଣାରେ ବସିଛୁ। ରଜତୁଲ୍ଲା ପରିବାର ମଧ୍ୟ ଏଠି ଆମ ସାଥିରେ ଅଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କ ପରିବାର ନ୍ୟାୟ ନ ପାଇଛନ୍ତି, ଯେ ପର୍ଯ୍ୟନ୍ତ ଶାହାବୁଦ୍ଦିନ ଗିରଫ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଗଣଧାରଣା ଚାଲୁ ରହିବ। ଆଜି ଦ୍ୱିତୀୟ ଦିନରେ ପହଞ୍ଚିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ତାଙ୍କର ତତ୍ପରତା ନାହିଁ। କାରଣ କାଲି ଗୋଟେ ଦିନରେ ବି କେହି ଆସିକି ଯୋଗାଯୋଗ କରିନାହାନ୍ତି। ତାଙ୍କର ତତ୍ପରତା ଅଛି କି ନାହିଁ ଆମେ ସେ କଥା ବି ଜାଣିନୁ। ଆଜି ଦ୍ୱିତୀୟ ଦିନରେ ପହଞ୍ଚି ଏ କଥା ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏ ଗଣଧାରଣା ଚାଲୁ ରହିବ।
ଆମେ ଗତକାଲିଠାରୁ ଆରମ୍ଭ କରିଛୁ, ଯେଉଁ କୁଖ୍ୟାତ ଅପରାଧୀ ଆସାମୀ ଶାହାବୁଦ୍ଦିନ ଶାହର ଗିରଫଦାରୀ ଦାବିରେ ଗତକାଲିଠାରୁ ଆମର ଯେଉଁ ଏ ଧାରଣା ଆରମ୍ଭ ହୋଇଛି, ଆଜି ଦ୍ୱିତୀୟ ଦିବସରେ। କାଲି ସକାଳୁ 7ଟାରୁ ଆରମ୍ଭ କରିଥିଲୁ, ସନ୍ଧ୍ୟା 7ରେ ଆମେ ସରିଥିଲା। ଆଜି ପୁଣି ସକାଳୁ 7ଟାରୁ ଏ ଗଣଧାରଣା ଆରମ୍ଭ ହୋଇଛି। ଯେଉଁ ଶାହାବୁଦ୍ଦିନ ଶାହା ବିରୁଦ୍ଧରେ ଆମେ ଏଠି ଗଣଧାରଣା ଦେଇଛୁ, ସେ ଶାହାବୁଦ୍ଦିନ ଶାହା 2 ବର୍ଷ ତଳେ ବାଲିଆପାଳ ଯେଉଁ ଢାବାରେ ନାବାଳକ ହତ୍ୟାରେ ଜଡ଼ିତ ଥିଲା। ତାପରେ ତାକୁ ଠିକ୍ ଭାବରେ ଦଣ୍ଡ ନ ମିଳିବାରୁ ବେଲ୍ ପାଇକି ପଳେଇ ଆସିଲା। ପୁଣି ଆଉ ଏକ କ୍ରାଇମ୍ କରିବା ପାଇଁ ସେ ଆଗେଇ ଆସିଛି। ଗତ 22 ତାରିଖ ଦିନ ଯେଭଳି ଭାବରେ ବାଲିଆପାଳ କଚୁଆପଡ଼ା ଗାଁର ଯେଉଁ ରାଜତୁଲ୍ଲାକୁ ମରଣାନ୍ତକ ଆକ୍ରମଣ କରି ସେ ଯେମିତି ଖସି ପଳାଇ ଯାଇଛି, ଆଜି ଫେରାର ହେଇଛି। କିନ୍ତୁ ପୋଲିସ ଜାଣିଶୁଣି ତାକୁ ଫେରାର କରିଦେଇଛି। ତାରି ପ୍ରତିବାଦରେ ଆମେ ଦାବି କରୁଛେ ଯେ ତାକୁ ତୁରନ୍ତ ଗିରଫ କରାଯାଉ। କାଲିଠାରୁ ଆମର ଏଇ ଧାରଣା ଆରମ୍ଭ ହୋଇଛି, ଆଜି ଦ୍ୱିତୀୟ ଦିବସରେ। ଏହାକୁ ଯଦି ଆଜି ପୋଲିସ ଯଦି ସନ୍ତୋଷଜନକ ଭାବରେ ଆମକୁ ସେ କିଛି କଥା ନ କୁହନ୍ତି, ଆମର ଦାବି ପୂରଣ ନ କରନ୍ତି, ଏ ଆନ୍ଦୋଳନ ପୁଣି ବ୍ୟାପକ କରାଯିବ, ଆହୁରି ବହୁତ ଲୋକଙ୍କୁ ସାମିଲ କରାଯିବ ଏବଂ ଲୋକଙ୍କ ପାଖକୁ ଏ ଆନ୍ଦୋଳନକୁ ଆମେ ନେବା। ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଶାହାବୁଦ୍ଦିନ ଶାହା ବିଜୁ ଜନତା ଦଳର ସେ ଜଣେ କର୍ମୀ। ସେ ତାଙ୍କର ଛତ୍ର ଛାୟା ତଳେ, ଶାସକ ଦଳର ନେତାମାନଙ୍କର ଛତ୍ର ଛାୟା ତଳେ ସେ ରହିଛି। ଯାହାଫଳରେ ଗତ ଥର ଯେଉଁ କ୍ରାଇମ୍ କରିଥିଲା, ତାକୁ ସେଇ ଶାସକ ଦଳର ନେତାମାନେ ମୁକୁଳେଇଥିଲେ ଏବଂ ଏଥର ବି ମଧ୍ୟ ତାକୁ ସେଇ ଶାସକ ଦଳର କିଛି ନେତା ନେତୃମଣ୍ଡଳୀ ଥାନାରୁ ତାକୁ ପୁଲିସ ସେଇଦିନ ଘଟଣା ଯେଦିନ ଘଟିଲା 22 ତାରିଖ ଦିନ ପୋଲିସ ତାକୁ ଧରି ଆଣିଥିଲା। ଧରି ଆଣିକି ରାତି ଅଧିଆ ଶାସକ ଦଳର ପ୍ରରୋଚନାରେ ଜଣେ ବିଜେଡ଼ିର ଯେଉଁ ନେତା ଯିଏ ସୌମ୍ୟଦୀପ ଚକ୍ରବର୍ତ୍ତୀ ଅଛି, ସେ ଥାନାରୁ ତାକୁ ନେଇଯାଇଥିଲେ, ବେଲ୍ରେ ନେଇଥିଲେ, ପୋଲିସ ତା ଜିମାରେ ଦେଇଥିଲେ। ଆଜି ପୋଲିସ କହୁଛି ସେ ଫେରାର ହେଇଛି। ଆମେ ପୋଲିସ ପାଖରେ ଦାବି କରୁଛେ, ଯିଏ ଥାନାରୁ ତାକୁ ନେଇଯାଇଥିଲା, ପୋଲିସ କାହିଁକି ତାକୁ ଧରୁନି? ସୌମ୍ୟଦୀପ ଚକ୍ରବର୍ତ୍ତୀକୁ ପୋଲିସ କାହିଁକି ଧରିକି ଆଣୁନି? ଯେ ଯେଉଁ ଶାହାବୁଦ୍ଦିନ ଶାହାକୁ ଥାନାରେ ସେ କହିକି ନେଇଯାଇଥିଲା, ଯେତେବେଳେ ପୋଲିସ ଡାକିବ ମୁଁ ଆଣିକି ପହଞ୍ଚେଇବି। ତେଣୁ ଜାଣିଶୁଣି ପୋଲିସ ଏବଂ ବିଜୁ ଜନତା ଦଳର ମଧୁଚନ୍ଦ୍ରିକା।
ଆମ ସ୍ୱାମୀକୁ ଶୁକ୍ରବାର ଦିନେ କାମକୁ ଯାଇଥିଲେ, କାମରୁ ଆସିକି ଖାଇ ଇଏ ନମାଜ ପଢ଼ିତେ ଯାଇଥିଲେ। ନମାଜ ପଢ଼ିକି ଆସିକି ଖାଇତେ ବସିଥିଲେ, ଖାଇକି ଶୋଇଥିଲେ, ଛୁଆ ଦୁଇଟାକୁ ନେଇକି ଶୋଇଥିଲେ। ତ ବାବୁ ଇଏ ଶାବୁଦ୍ଦିନ ଶାହ ଯାଇକି ଆମ ଘର ପାଖରୁ କହିଲା, ଉତୁ ଉତୁ ଉତୁ, ଆଉ କାମକୁ ଯିବୁ, 2-5 ମିନିଟ୍ ଭିତରେ କାମକୁ ଯିବୁ, 2-5 ମିନିଟ୍ କାମକୁ ଯିବୁ। ଦେଇକି କାମରୁ ନେଇକି ଯାଇକିରି ମା ବାପା ପଚାରୁଛନ୍ତି କି କାମରୁ ନେଇଯାବୁ ନା, କିଛି କହିଲେନି, ଆସିଲେ କଥା ହେବା। ଦେଇକି ଘର ପାଖରୁ ନେଇକି ଯାଇକି ତାକୁ ଏମିତିକା ମାରାପିଟା କରିଲେ। ଆଉ
କହିଯା ମାରିକି ବେକରେ ଫାଶୀ ଦେଇଛି, ଦଉଡ଼ି ନଗେଇକି ଛାତିରେ ଗୋଇଠା ପାର ମାରିଛି,
ଏମିତିକା ଛାତିରେ ଲାତ ମାରିଛି ଆଉ କାନପୁତାରେ ମାରିଲା ତାକୁ,
ବେକରେ ଦଉଡ଼ି ବାନ୍ଧିଛି,
ଦଉଡ଼ି ଦେଇଦେଲା। ଆଉ ଆମେ ଥାନାକୁ ଆସିଲେ ଆମକୁ ଧମକେଇଲେ, ତୁମେ ଯଦି ଥାନାକୁ ଯିବ ଏମିତି ତମକୁ ଗୁଲି କରିକି ମାରିଦେବି। ଆଉ ଆମେ ତ ଛୁଆ ଫୁଆ ନେଇକି ଆମେ ଶାବୁଦ୍ଦିନ ଶାହ ଏମିତି ଆମକୁ ଧମକେଇଲେ। ଥାନାର ମାନେ ଏଫଆଇଆର ଦେବନି ମନା କରିଲେ ଆମକୁ। ନ୍ୟାୟ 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 ଦରକାର ଆମକୁ।
ପୁଲିସ ବାଲା ତାଙ୍କୁ ଧରିକି ଛାଡ଼ିଦେଲେ,
ତାଙ୍କୁ ପୁଲିସ ବାଲା ଧରିକି ରଖିଥିଲେ, ଆମ ଘରକୁ ଯାଇତେ ମାନେ ଇଏ ନାହିଁ, ତାଙ୍କୁ ଛାଡ଼ିଦେଲେ।
ଓ ଲକ୍ଷୀ ଆୟ।
ଶାହାବୁଦ୍ଦିନ ଶାହାକୁ ଛାଡ଼ିଲ, ବାଲିଆପାଳ ପୁଲିସ ଜବାବ ଦିଅ। ବାଲିଆପାଳ ଯେଉଁ ଢାବା ମର୍ଡର କେସ୍ରେ ଜଡ଼ିତ ଥିବା ଶାହାବୁଦ୍ଦିନ ଶାହାକୁ ଫେରାର କରିବା ବାଲିଆପାଳ ପୁଲିସ ହାୟ ହାୟ। ବାଲିଆପାଳ ପୁଲିସ ହାୟ ହାୟ। ଆସାମୀ ଶାହାବୁଦ୍ଦିନ ଶାହାକୁ ଗିରଫ କରିବା ଆମର ଦାବି, ଗିରଫ କରିବା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି। ବାଲିଆପାଳ ପୁଲିସ ମାନି ନିଅ।
ଶାହାବୁଦ୍ଦିନ ଶାହା ଯିଏକି ଜଣେ କ୍ରିମିନାଲ ଅଟନ୍ତି, ଅସାମାଜିକ ଲୋକ ଅଟନ୍ତି, ଯିଏକି ମରଣାନ୍ତକ ଆକ୍ରମଣ କରି ତାଙ୍କ ନାଁରେ ବିଭିନ୍ନ ଥାନାରେ ମଧ୍ୟ, ବାଲିଆପାଳ ଥାନାରେ ମଧ୍ୟ 307 ଦଫାରେ ମାମଲା ରୁଜୁ ହୋଇଥିବା ବେଳେ ତାଙ୍କୁ ପୋଲିସ ଅଭିଯୋଗ ପରେ ଥାନାକୁ ଡାକି ଆଣିଥିଲେ ମଧ୍ୟ 307 ଦଫା ଲାଗିଥିଲେ ମଧ୍ୟ ତାକୁ ଥାନାରୁ ଛାଡ଼ି ଦେଇଥିବାର ବିଜେପି ବାଲିଆପାଳ ତରଫରୁ ଅଭିଯୋଗ କରି ଗତକାଲିଠାରୁ ଥାନା ଆଗରେ ଗଣଧାରଣା ବସିଥିବା ବେଳେ ଆଜି ଦ୍ୱିତୀୟ ଦିନରେ ଗଣଧାରଣା ପହଞ୍ଚିଛି। ତେବେ ବାଲିଆପାଳ ପୋଲିସର ନିଷ୍କ୍ରିୟତା ଏବେ ପଦାରେ ପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ବାଲିଆପାଳ ପୋଲିସ ଗଣଧାରଣା ଦ୍ୱିତୀୟ ଦିନ ଦିବସରେ ବସିଥିବା ବିଜେପି ଦଳକୁ କେମିତି ସନ୍ତୁଷ୍ଟ କରୁଛନ୍ତି ଏବଂ ତୁରନ୍ତ ଆସାମୀ ଶାହାବୁଦ୍ଦିନକୁ ଗିରଫ କରୁଛନ୍ତି। ତେବେ ଏଠାରେ ସୂଚନା, ଶାହାବୁଦ୍ଦିନ ଜଣେ ବିଜେଡ଼ି କର୍ମୀ ଅଟନ୍ତି ଏବଂ ବିଜେଡ଼ି ଦଳର ବିଜେଡ଼ି ନେତାଙ୍କର ଛତ୍ର ଛାୟା ତଳେ ମଧ୍ୟ ସେ ରହିଥିବାର ବିଜେପି ଅଭିଯୋଗ କରୁଛି। ତେବେ ଦେଖିବାକୁ ବାକି ରହିଲା ବାଲିଆପାଳ ଆଇଆଇସି, ବାଲିଆପାଳ ପୁଲିସ ପ୍ରଶାସନ କିମ୍ବା SDPO ଅବସ୍ଥା କେବେ ଆସାମୀ ଯିଏକି ଶାହାବୁଦ୍ଦିନ ଶାହା, ବିଭିନ୍ନ ସଙ୍ଗୀନ ଦଫାରେ ଜଡ଼ିତ ଥିବା ଶାହାବୁଦ୍ଦିନ ଶାହାକୁ ଗିରଫ କରୁଛି ଏବଂ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଯେଉଁ ପରିବାର, ମରଣାନ୍ତକର ଆକ୍ରମଣ ଶିକାର ହୋଇଥିବା ପରିବାରକୁ କେବେ ନ୍ୟାୟ ମିଳୁଛି। ତେବେ ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀ, ବଡ଼ ଖବର।